ମାଳଦ୍ୱୀପ ସରକାରଙ୍କ ଆଦେଶ ପୁଣି ଥରେ ମାଳଦ୍ୱୀପରେ ରହୁଥିବା କିଛି ଭାରତୀୟଙ୍କ ଚିନ୍ତା ବଢ଼ାଇ ଦେଇଛି। ଭାରତଠାରୁ ଉପହାରରେ ମିଳିଥିବା ଡୋର୍ନିୟର ଏବଂ ହେଲିକପ୍ଟରକୁ ଉଡ଼ାଉଥିବା କର୍ମଚାରୀଙ୍କ ପରିଚୟ ସାର୍ବଜନୀନ ହେବାର ଆଶଙ୍କା ରହିଛି। ମାଳଦ୍ୱୀପର ସୂଚନା କମିଶନଙ୍କ କାର୍ଯ୍ୟାଳୟ ପ୍ରତିରକ୍ଷା ମନ୍ତ୍ରଣାଳୟକୁ ନିର୍ଦ୍ଦେଶ ଦେଇଛି ଯେ ଉପହାରରେ ମିଳିଥିବା ବିମାନ ଚଳାଉଥିବା ଭାରତୀୟ ସୈନିକଙ୍କ ବଦଳରେ ସାଧାରଣ ନାଗରିକଙ୍କ ସବିଶେଷ ତଥ୍ୟ ସାର୍ବଜନୀନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅନୁସାରେ 2024 ମେ 10ରେ ମୁଇଜୁ ସରକାର କହିଥିଲେ, 76 ଜଣ ଭାରତୀୟ ସୈନିକଙ୍କୁ ମାଳଦ୍ୱୀପରୁ ପ୍ରତ୍ୟାହାର କରାଯାଇଛି। ସେମାନଙ୍କ ସ୍ଥାନରେ ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ଏକ ପ୍ରତିରକ୍ଷା କମ୍ପାନୀର ନାଗରିକ କର୍ମଚାରୀଙ୍କୁ ଏଠାରେ ରଖାଯାଇଛି। ଏହି କର୍ମଚାରୀମାନେ ଏହି ବିମାନକୁ ଅନେକ ଥର ଉଡ଼ାଇଛନ୍ତି। ଜୁଲାଇ 26ରେ ସ୍ୱାଧୀନତା ଦିବସ ପାଳନ ଅବସରରେ ମୁଇଜୁ କହିଥିଲେ, ଜଣେ ରୋଗୀଙ୍କୁ ଡର୍ନିୟର ବିମାନ ସାହାଯ୍ୟରେ କରାଯାଇଥିଲା। କିନ୍ତୁ ଡର୍ନିୟର ଏବଂ ଦୁଇଟି ଭାରତୀୟ ହେଲିକପ୍ଟର ଦ୍ୱାରା କରାଯାଇଥିବା ମୋଟ ଯାତ୍ରା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।